ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉ।
ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ଧରମ ଭାଇନା କରିବେ ପିଟିକି ଗେଲ। ତମେ ଯଦି ମୋର ଧରମ ଭାଇନା କରିବେ ପିଟିକି ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ଶାନ୍ତି, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ। ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ବାଳ ନା।
ଚାଞ୍ଚି ଦବା।
କବାଟ ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ଚଳିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଜାଣିଲ?
କଣ?
ମୋ ଘର ଭିତରେ କିଏ ପଶିକି ଗୋଟେ ଗୋଇଠା ମାଇଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଢ ଟିକେ ଦେଖୁନୁ।
ଗାଈ ଷଣ୍ଢ ଘର ପଶି ଯାଉଛନ୍ତି?
ଦେଖ, କାଳେ ପଶିଥିବ।
ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ବୁଝିଲ ସାନ୍ତେ।
ଆରେ ସନା।
ଆଜ୍ଞା।
ଆରେ ତୁ କଣ ଭାଦର ମାସ କୁକୁର ଭଳିଆ ତା ପଛରେ ଶୁକୁ ଶୁକୁ ହେଇ ଗୋଡଉଛୁ?
କାର୍ତ୍ତିକ ମାସ ଯାକେ ସମୟ ଅଛି, ବ୍ୟସ୍ତ ହନା।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି।
କଣ?
ଜାଣିଲ ସାନ୍ତେ?
ହଁ।
ଏରା ଗାଈ ନୁହଁ କି ଷଣ୍ଢ ନୁହଁ କି କୁକୁର ନୁହଁ।
ଆଉ କଣ?
କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଏ ଆସିବେ, ତାର କାରଣ ଅଛି ନା ଆଉ, ସୁମନକୁ ପଚାର। ଜାଣିଲ ସାନ୍ତେ?
ହଁ।
ଏବେ ମାସେ ପୂର୍ବରୁ ସେ କଣ କଲେ ଗଲ, ମୁଁ ଯାଇଥିଲି, ପିଲାଗୁରା ଯୋଉ ଅଛନ୍ତି, ସେ ଛତୁଆ ଦେଇ ଦେଇଥିଲେ।
ହଁ। ହଁ।
କହିଲେ ଅଣ୍ଟାଟା ଆର ପାଳି ନବ।
ହଁ। ତାହେଲେ ଅଣ୍ଡା ଦବାକୁ ଆସିଛନ୍ତି ଦିଦି?
ଆଜି ଆସିଛନ୍ତି, ଅଣ୍ଟା ଦେବେ ବୋଧେ।
ଦିଦିକି ପଚାରେ।
ହେଁ? ପଚାରିଆ।
ହଁ।
ଦିଦି, ଅଣ୍ଡା ଦବ? ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ପଚାରିଲଣି।
ହେ ହେ, ଏ ବୋପା, ଦେଖେ ତାକୁ। ହେଁ, ତା ଘରେ ନ ପଶୁଣୁ ଜାଳ ବାଜିଲାଣି।
ଥାନ୍ତେ।
ହଁ।
ଦେଖୁଛ?
କଣ?
ଏ ଦିଦି କେମିତି ହଲେଇ।
କଣ କହିଲା କି?
ହଁ, ବାଡ଼ିଛା ଫାଡ଼ିଛା କେତେ ପ୍ରକାର କହିସାରିଲାଣି।
ଆରେ ତୁ ତାକୁ ଭଦ୍ରାମୀର ସହ ପଚାରୁନୁ।
ମୁଁ କୋଉ ଅଭଦ୍ର ଭାଷାରେ ତାକୁ ପଚାରିଥିଲି କି?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ମା, ଦେଖେ ତାକୁ, ମୋ ଗାଁ। ହଁ, କହୁଛି କହୁଛି କହୁଛି, ଜାଣିଲ ଦିଦି, ମୋ ଗାଁ ହଉଛି ବାଉଁଶିଆପଡ଼ା।
ଇଏ ବା ମୋ ଶ୍ୱଶୁର ଘର ଗାଁ। ଏଇଠି।
ହଁ, ଆଉ କଣ ମୋ ଗାଁଟା ମୁଁ ଆଗରୁ ଜାଣିନି? 6 ମାସ ସିନା ନଥିଲି, ଆଉ କଣ ମୋ ଜନ୍ମସ୍ଥାନଟା ଛାଡ଼ିକି ପଳେଇବି? ହଁ।
ଏଇଠି ତମ ନାଁ କଣ?
ଏ ସାନ୍ତେ।
ହଁ।
ହଁ, ନା ଆହୁରି ପଚାରିଲାଣି ଦେଖୁଛ।
ଆରେ ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ମୁଁ ଆଉ ଯାହା ଜଣା ପଡ଼ିଲାଣି ଆଉ ଯିବିନି ଏଠୁ।
କାଇଁ, କଣ ଅସୁବିଧା ହେଲା?
ହଁ, ମୋ ସ୍ତ୍ରୀଟା କୁଆଡ଼େ ଯାଉଛି ଅବଶ୍ୟ ମୁଁ ଜାଣିନି।
ହଁ।
ହେଲେ ପର ସ୍ତ୍ରୀ କି ମୁଁ ଜାଣିଲ।
ଆରେ ତୋ ଟପା ନାହିଁ।
ମୋଟା ନଥିଲେ ନାଇଁ, ମୋର କଣ ହେଇଯାଉଛି କି?
ଆଉ ତାହେଲେ ତୋ ନାଁ କହ ଯା।
ହଁ।
ହଁ।
ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି।
ହଁ।
ଇଏ ବୋଧେ ମୋର ସିଏଲ ମାମୁଁ ଯାଇ ଟିକେ ଦେଖ।
ଏ ବପୁଆ, ଦେଖ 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 ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉ।
ତମକୁ ଝୁଣ୍ଟି ଥାନ୍ତି ଏଇନା।
ଝୁଣ୍ଟି ଥାନ୍ତୁ।
ଏଇଠି।
ହଁ।
ଯାହା ବାଧା ହେଲା ତମକୁ ବିସ୍କୁଟ ହଉଛି।
ହଁ। ହଁ। ହଁ ସାନ୍ତେ, ଏ ଶାଳୀ ମାଇକିନା ବିସ୍କୁଟ ରଖୁଛି ଆଗ ଗୋଇଠା ମାରିଲା।
ସନା।
ହଁ।
ଆରେ ମରିଯିବ ରେ।
ହଁ, ମରିଗଲେ ଭାସିଗଲା, ମରିଯାଉ। ହଁ, ସାନ୍ତେ।
କହୁନୁ।
ହଁ, କହିଲି ପରା। ଏ ସିଏ ହେଉଛି ଆଗ ଗୋଇଠା ମାରିକି ପଛରେ ବିସ୍କୁଟ ଦେଖାଉଛି ମତେ।
ହଲା ହଲି ହେଇଛି।
ଦରକାର ତମକୁ।
ସରି ଟୁ ସେ ବେବି, କଣ ସୁନା?
ନାଇଁ, ହୀରା ନବୁ?
କଣ କାଚ ଆଇନା?
ନାଇଁ ରେ ବାଡ଼ିକା, ଭଙ୍ଗା ଆଇନା।
ବାଳ ନା। ହଉ ହଉ। ଆଲୋ ହଲ ହଲି, ଏ ଯାହା ତ ହେଲାଣି ହେଲାଣି, ତୋତେ ମୁଁ କେତେ ଖୋଜିଛି ଘାଇ ମାହାନୀକୁ ପଚାରୁନୁ।
ଏଇଠି।
ହଁ।
ମତେ ସତରେ ଖୋଜୁଥିଲ?
ଆଉ
କେଜାଣି ବାଡ଼ିକା ତ 10 10ଟା ମାଇକିନା ତୁ କାହାକୁ ଖୋଜୁଥିଲୁ?
ତୋର ଯୋଉ 20ଟା ସେଇଟା ମନେ ପଡୁନି, ଦେଖିନି, ସୁମନ ହେଇଯାଇଛି।
ଦେଖିଥିଲ? ସୁମନ ନାହିଁ।
ହଁ, ସତ କହ। ହଁ।
ଶୁଣିବାକୁ ଯାଇଥିଲି।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି
ହଁ। ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି।
ହଁ, 5 ଜଣ ଆଣିଲୁନି।
ଡାକିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ।
ହଁ ସାନ୍ତେ, ତା ବୋଉ କଣ କାଣ୍ଡସର ସାପ କାମୁଠା କହୁଛି?
ହଁ, କାଣ୍ଡସର।
ନାଇଁ ନାଇଁ, ଗୋଟେ ବୁଢା ଧଣ୍ଡ କାମୁଠା।
ଆରେ ସନା,
ଆଜ୍ଞା,
ସେଟା କାଣ୍ଡସର ନୁହଁରେ, ସେଟା କ୍ୟାନ୍ସର।
ଆଉ କଣଟେ? କ୍ୟାନ୍ସର?
ହଁ
ଲୋକ କଣ କ୍ୟାନ୍ସର କହୁଛନ୍ତି? ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି? ଆଉ ମୁଁ କେମିତି ଏତେ କଥା ଜାଣିଲି ଯେ ମୁଁ କାହିଁ ତୋ କଥାରେ ବିଶ୍ୱାସ କରୁନି?
ବିଶ୍ୱାସ ନା ତମର କଣ କହିଲା ବିଶ୍ୱାସ ହବ କହିଲା।
ନା ନା, ଦେଖ କଣ କରିବାର ଅଛି ଦେଖି କରିଦେଲୁ, ମୁଁ ଟିକେ ଦେଖିବି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ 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 ହଁ,
ସନା, ଆରେ ସନା,
ସାନ୍ତେ,
ଆରେ କଣ ହେଲା କି? କଣ ତଳେ ପଡିକି ଗଡୁଥିଲୁ?
ଜାଣିଲ, ଏ ଶାଳୀ ମାଇକିନା ତା ଗୋଡ଼ଟା ଚାରିଆଡ଼େ କାମ କରୁଛି, ଆ ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା?
ଅସୁବିଧାଟା ମୋର ଯାହା ହଉଛି ମୁଁ ଜାଣୁଛି ନା। ଆଉ ଜାଣିଲ ସାନ୍ତେ, ଯାହା ମୁଁ କହିବି କଥାଟା ତଥାପି କହିଦଉଛି, ନହେଲେ ଅସୁବିଧାଟା ହବ, ନହେଲେ ଜାଣିପାରିବ ଥବ।
କଣ ହେଲା କି? ହଁ, ନାଇଁ ଥାଉ ନହେଲେ।
ବୁଢାର ନାଲି ଆମ୍ବ ଫାଟିଗଲା।
ହଁ
ସତ କହ, କୁହାଯାଇଥିଲୁ?
ବାପ ଘରକୁ ଯାଇଥିଲି,
ବାପ ଘରକୁ ଯାଇଥିଲୁ? ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବାକୁ ଯାଇଥିଲି।
ହଁ ହଁ
ଶୁଣ ଛାତ୍ର ପିଲା, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଫପର ତୋର। ରଜ କାଳେ ଆରେ ରଜ କାଳେ, ତୁ ଚୁପ ପାଟି ବନ୍ଦ କର।
ହଁ, କଣ ପଡ଼ିଗଲୁ କିଲୋ, ହାଲିଆ ହେଇଗଲୁ?
ସନା, ଆରେ କଣ ଗୋଟେ ସାଉଣ୍ଡ ହଉଥିଲା କି ରେ?
ଆଜ୍ଞା, ଜାଣିଲ, ଏଇ ସନ୍ଧ୍ୟାବେଳୁ ଏ ତ ପେଣ୍ଟିଂ ଫ୍ୟାନ୍ ଗୋଟେ ଦେଇନାହାନ୍ତି।
ହଁ ହଁ,
ଏ ଯୋଉ ଝାଳ ନାଳ ହେଇକି ଯୋଉ ଯାହା ହଉଥିଲା, ଛାଡ଼, ଟିକେ ଭଲ ବିଞ୍ଚା ବିଞ୍ଚି କରିଦେଲା, ଠିକ ହେଲା, ଫ୍ୟାନ୍ ପବନ ଟିକେ ବାଜିଗଲା।
ସନା, ତତେ ସେ ବିଞ୍ଚୁଥିଲା,
ଆଜ୍ଞା, ଆଉ କଣ କରୁଥିଲା?
ତୋ ଭାଗ୍ୟ କେତେ ଭଲ
ମୋର କଣ ଖରାପ ହେଇଛି କି?
ନା, ଏଭଳିଆ ସ୍ତ୍ରୀ ପାଇ ତତେ ବିଞ୍ଚା ବିଞ୍ଚି କରିଦଉଛି।
ମୋ ମାଇପ ମତେ ବିଞ୍ଚୁଥିଲା, ଆଙ୍କର କଣ ଗଲା?
ହାଲା ହାଲି ଫ୍ୟାନ ପବନ ଦଉଥିଲୁ ପାଇଲେନି, ଟିକେ ଏସି ପବନ ଦେ।
ଆଉ
ବୁଢାର ନାଲି ଆମ୍ବ ଫଟଉଛି,
ଆହୁରି ଏସି ଦବ ସାରେ, ଏସନ ଫୁଲି ହେଇଯିବ।
ଆରେ କୋଲ୍ଡ ହେଲା,
ସାନ୍ତେ,
କୋଲ୍ଡ ହେଲା,
ପୁରା ଆଉ ଟିକେ ହେଇଥିଲେ ଏସନ ଫୁଲିଆ ବାହାରି ପଡ଼ିଥାନ୍ତା, କିନ୍ତୁ ଏତିକିରେ ଠିକ ଅଛି।
ପୁରା ବରଫ।
ଆଉ ଟିକେ ଯାଉ ବୁଢାର ନାଲି ଆମ୍ବ ବି ଫଟା ହବ।
ଆଉ ଭଲ ଦଉଛୁ ତ
ଦେବିନି କାହିଁକି
ପୁରା? ଆଉ ଯାହାହେଲେ ପଇସା କଣ ହବ? ପିଲାକୁ ଦେଖ, ପୁରା ମହାଲ ମାଣ୍ଡା ପୁରା।
ବାବା?
ଆଉ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଯାହାରି ଆଉ ତାଙ୍କର ନାହିଁ କିଛି, ଆଙ୍କ ସାଙ୍ଗରେ ହେଲେ ଯାଇଥାନ୍ତୁ, ଗୋଟେ କଥା ଭଲ ହେଇଥାନ୍ତା।
ଶୁଣିବାକୁ ଆଇଥିଲି।
ହଁ,
ବାପା ଘର ଗଲି ଝିଅ ଦୋ ଚାରି କେ ମନ୍ତେ ହୋଇଲା କୁହ, ରଜ କର ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ ବାଡ।
ତୁ କଣ ଭଲ ତଡୁଛୁ ତ?
ଏ ଗାଈ କାର?
ତମରି ହେଲା ଗାଈଟା ତ ମୋର, ସମସ୍ତେ ଜାଣିଛ ସେ ଗାଈ କାର, ତମର କହିଲ। ଯାହା ତ ହେଲାନି ହେଲାନି, କଣ ଗୋଟେ ଚିକିମିକିଆ ଶାଢୀଟେ ଗୋଟେ ପିନ୍ଧିଛୁ
ଏ ବାଡ଼ିକା ମନ ବାଡ଼ିକା ମଦ ବାଡ଼ିକା।
କିରେ ସନା, କଣ ଖାଲି ଝାଳି ପକଉଛି?
ସାନ୍ତେ? ମୁଁ କଣ ଖରାପ କଥାଟା କହିଲି? ଏ ଗୋଟେ ଶାଢୀଟା ପୁରା ଝିକିଚିକିଆ ପିନ୍ଧିଛି। ମୁଁ କହିଲି କିଲୋ ଏଇଟା କୋଉଠୁ ଆଣିଲୁ? ସେ କିନ୍ତୁ ଝାଡ଼ ଝୁଳେଇକି ଯାହା କଣ ହଉଛି ଦେଖ।
ସନା, ଇଏ କିଏ ଦେଖିଆ କହିଲୁ?
ଆଜ୍ଞା, କିଏ ସେ?
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିସିଆନ ଫର ଇଣ୍ଡିଆ ବାଲେ।
ହଁ, ଇଣ୍ଡିଆ ବାଲି। ଆଉ ସାନ୍ତେ ଜାଣିଲ, ଆଉ ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି।
ହଁ, କଣ?
ଦେଖି ଦେଖି ଦେଖି,
ଥୋ।
ଏଇଟା ଗନ୍ଧ ଯାଇନି, ସେ କେମିତି ହଉଛି ଦେଖ।
ଆରେ ସନା,
ହଁ
ଆରେ ସୁମନର ଶାଗ ଖାଇଗଲେ।
ହଁ, ସୁମନର ସୁମନର ଖାଇଗଲେ।
ଭାଇଙ୍କର ଫାଟିଗଲା।
ହଁ।
ହଁ, ହଉ, ତାର ଖାଇବା ଦରକାର। ଗାଈ ପୁରା ସାଇଜ। ଆଉ
ଆଉ ନା ଶଳା ପଡିଗଲା।
ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ ଆ ଆ ହେଇ ଆସେ।
ଏ ଗାଈ କାର?
ମୋର ସମସ୍ତେ ଜାଣିଛନ୍ତି, ଆଉ କାର କାର ଏଠି ଗୋଟେ ଚାଲିଛି ନୁହଁ। ଆସେ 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 ବେଗୁଆ, ଆଉ ପୁରା ସାଇଜ। ଆଉ ହଁ ହଁ, ମୋ ବାପା ବୋଉ ପରେ ଇଏ କଣ ପାଣି ଦବ? ଏଇ ସାଲା ମାଇକିନା ସାଲା, ବେଶୀ ମଗରା ଦେଖାଉଛୁ ନା? ଏଇ ଟୋକାଙ୍କୁ ଦେଖିଲା ଖୁଣୁ ବେଶୀ ହଉଛି। ହେଁ, ଆଉ ଦେହ ଭଲ ଅଛି?
ଶୁଣିବା ସାର୍ଟଟା କୋଉଠି ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କର ଆରେ ରଜ କର, ଶାଢୀ ଆଣିଥିଲା ମୋ ପାଇଁ ରଜ।
ଏଇ ଏତେ ଜୋରେ ଫୋପାଡୁଛୁ, କାଠି ମଉସା ଠେଇ ବାଜିଯିବ ଯଦି ଅବସ୍ଥା ରହିବ। ଆରେ ଧରା ପଡ଼ିଗଲୁ ତୁ ହିଁ, ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ? ଆନ୍ତେ ଫାଇଦାଟେ ପାଇଛି, ଶଳା ମୋ ଟାଇମ କି ପଳଉଛ। ଆଚ୍ଛା, ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କର ଆରି ରାଜା କର, 10 ମାସ ବନ୍ଦୀ କରିଥିଲି ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କର ଆରେ ରାଜା କର, ଦଶ ନ ଛାଡ଼ି ରାଣୀ କରିଲି। ରାଜା କର।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କରି ଲାଗିଥିଲେ, ତହିଁ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ମନ ମଧ୍ୟେ ଭାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
କାନ୍ଦୁଛୁ କଣ? କାନ୍ଦୁଛୁ କଣ? କାନ୍ଦୁଛୁ କଣ ବେ? ଏଇ, କାନ୍ଦୁଛୁ କଣ?
ନାଇଁ ରେ ପୁଅ, କାନ୍ଦିନା ଝିଅ। ହଁ, କାନ୍ଦିନା କାନ୍ଦିନା। ବୋଉ ବୋଉ କ'ଣ କହୁଛି ଶୁଣି।
ଭାବୁଥିଲା ପୁଅ ବୋଲି।
ମୁଁ ଭାବିଲି ପୁଅ ହେଇଥିବ।
ତୁ ଭାବୁଥିବ ନା ଆଉ।
ହଁ, ମୋ ଆଡ଼ୁ ନୁହଁ, ତୁ ଇଆଡ଼ୁ ସିଆଡ଼ୁ କରୁଛୁ, ମୁଁ କେମିତି ଜାଣିବି?
ନଜରଟା ତ ମାଇକିନା ପାଖରେ ନା, ଆଉ ତୁ ପୁଅ କି ଝିଅ ବାଡ଼ିକିଛ।
ହଁ, କହ କହ କହ, ପୁଅକୁ ଟିକେ କହ, ଝିଅକୁ।
କାନ୍ଦୁଛୁ କଣ ବେ? ଶୁଣୁ ଶୁଣୁ, ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି।
ହଁ, କଣ କହ?
ଛାଡ଼, ବୋଉ ଡାକିଦେ, ଯିବା ଭାରି। ଡାକିଦେ।
ସେ ଡାକିବନି, ସେ ଡାକିବନି, ନାଇଁ, ସେ ଡରିଗଲାଣି।
ଆଲୋ ବୋଉ ଡାକିଦଉନୁ।
ଛାଡ଼ ତାକୁ, ଛାଡ଼େ ଛାଡ଼େ।
ବୋଉ ଡାକିଦେ, ଯିବା ଭାରି। ଡାକିବୁ ଡାକିବୁନୁ କହୁନୁ?
ଏ ସେ ଡାକିବନି, ତାକୁ ଛାଡ଼େ।
ହଁ, ଯା ଭାରି।
ହଁ, ଏ ଝିଅ, ଝିଅ ଲୋ, ଝିଅ ଲୋ, ଶୁଣି ଶୁଣି ଶୁଣି, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନଗଦ ନବ, ହେଲା? ମୁଁ ଆଜି ୟାକୁ ଛାଡ଼ିବି। ଶୁଣିଲୁ, ଇଆଡ଼େ ଆଇଲୁ ଆଇଲୁ। ସେ ତ ସାଆନ୍ତେ ଲୁଗାଟା ଦେଇ ଦେଇଛନ୍ତି, ଆଉ ଦକ୍ଷିଣା ଫକ୍ଷିଣା ତାଙ୍କ ଘରୁ ଯାଇକି ଆଣି ଭାରି। ଆଉ ଏବେ ଚାରି ପଳେଇ, ଆଉ ଡେରି କରିବାନି। ହଁ,
ଆସୁନା, ଆସ ଏଇଠି ଆସୁନା।
ଚାଲୁନା, ହଲା ହଲି ଚାଲ ଚାଲ,